ସ୍ତୁତି କରିବା ପାଇଁ, ତାହାଙ୍କର ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଥିବାରୁ ସେଇ ସଦାପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆସୁ ଆମେ ଈଶ୍ୱରଙ୍କର ବାକ୍ୟରେ ଆଗକୁ ବଢିବା ଏବଂ ପ୍ରଭୁ ଆଜି ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି, କଣ ଚେତନା ଦେବା ପାଇଁ ଚାହାନ୍ତି, ଆମେ ଶୁଣିବା, ସେଇ ସ୍ୱରକୁ ଶୁଣିବା ଏବଂ ପ୍ରଭୁଙ୍କର ଗୌରବ କରିବା। ଯୋହନଲିଖିତ ସୁସମାଚାର 17 ଅଧ୍ୟାୟ 3 ପଦ। ଫଟାଫଟ ବାଇବଲ ପଢନ୍ତୁ, ଲେଟ୍ ନାହିଁ। ଯୋହନଲିଖିତ ସୁସମାଚାର 17 ଅଧ୍ୟାୟ 3 ପଦ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
Hallelujah.
Hallelujah.
Praise the Lord.
Praise Lord.
କଣ ଲେଖା ଅଛି? ଆଉ ଜଣେ ପଢନ୍ତୁ ଉଚ୍ଚ ସ୍ୱରରେ।
ଆଉ ଏକମାତ୍ର
ଆଉ ଏକମାତ୍ର
ସତ୍ୟ ଈଶ୍ୱର ଯେ ତୁମ୍ଭେ,
ସତ୍ୟ ଈଶ୍ୱର ଯେ ତୁମ୍ଭେ,
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ
ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ
ଜାଣିବା ଅନନ୍ତ ଜୀବନ ଅଟେ।
ଜାଣିବା ଅନନ୍ତ ଜୀବନ ଅଟେ। Hallelujah. Praise the Lord. ଆମେ କାହିଁକି ଯୀଶୁକୁ ଜାଣିଛୁ? ଯୀଶୁକୁ ଜାଣିବା ଅନନ୍ତ ଜୀବନ ଅଟେ। ଅନନ୍ତ କାଳ ନିମନ୍ତେ ଆମେ ମାନେ ଜୀବନ ପାଇବା। ଏଇ ଜୀବନ ମରିବ ନାହିଁ। ହାଲେଲୁୟା। ଏଇ ଜୀବନ କଣ ହେବ ନାହିଁ? ବିନଷ୍ଟ ହେବ ନାହିଁ। ହଁ? Praise the Lord. ଯୀଶୁ ମରିଥିଲେ, ପାପୀମାନଙ୍କ ନିମନ୍ତେ ମଲେ, କିନ୍ତୁ ସେଇ ଜୀବନକୁ ସେ କଣ କଲେ? ପୁନରୁତ୍ଥିତ କଲେ। ହାଲେଲୁୟା। ହାଲେଲୁୟା। ଯୀଶୁଙ୍କୁ ଜାଣିବା, ଯୀଶୁଙ୍କୁ ବିଶ୍ୱାସ କରିବା କଣ ଅଟେ? ଅନନ୍ତ ଜୀବନ। ହଁ? କାହିଁକି ହାରିବାରି କରିବା ବାବୁ? ତୁ କାହିଁକି ଗିର୍ଜା ଆସୁନାହିଁ ରେ ବାବୁ? ଆସେ ବାବୁ, ତେଲ ଧରିକି ତେଲ ମାରିବା ପାଇଁ ମୋର ଆଉ ଇଚ୍ଛା ହଉନି। କେତେ ବର୍ଷ ହେଲା, କେତେ ତେଲ ମାରିବି ଲୋକଙ୍କୁ? ଆଁ? ଇଚ୍ଛା ନାହିଁ ମୋର ଆଉ କାହାକୁ କହିବା ପାଇଁ, ଡାକିବା ପାଇଁ। ହାଲେଲୁୟା। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, କେତେ ବର୍ଷ ହେଲା? 2002 ମସିହା ମେ ମାସ 26 ତାରିଖ ଆସିଲେ କେତେ ବର୍ଷ ପୂରିବ? ପିଲାମାନେ, ତମର ଗଣିତ ହିସାବ ଟିକେ କର। କେତେ ବର୍ଷ ପୂରିବ? ଆଁ? କେତେ? 23 ବର୍ଷ। 23 ବର୍ଷ କହିଲେନି ବାବୁରେ, ଗିର୍ଜାକୁ ଆସ, ସେବା କର, ପ୍ରଭୁଙ୍କ ପ୍ରଶଂସା କର। ଆଉ କେହି କେହି ଅଛନ୍ତି, ଆମେ ବିଶ୍ୱାସ କରିଦେଇଛୁ, ଆମେ ଠିକ ଅଛୁ, ଗିର୍ଜା ଯିବା ଦରକାର ନାହିଁ। ଏଇଟା ଠିକ କଥା କି? ଆଁ? ତାହେଲେ ପ୍ରଭୁ ଆମକୁ କାହିଁକି ସୃଷ୍ଟି କଲେ? ଆଁ? ପ୍ରଭୁ ଆମକୁ କାହିଁକି ସୃଷ୍ଟି କଲେ? ବିଶ୍ୱାସ କରିଦେଇକି ଯୁଆଡେ ଗଲେ ଚଳିବ କି? କାହିଁକି ସୃଷ୍ଟି କରିଛନ୍ତି ପ୍ରଭୁ? କୁଆଡେ ଲେଖା ହେଇଛି କୁହ? ଆଁ? କୁଆଡେ ଲେଖା ହେଇଛି? ଯିଶାଇୟ ପୁସ୍ତକ ଖୋଲନ୍ତୁ ଦେଖି। 41 ନା 42 ଟିକେ ଦେଖ। ଯିଶାଇୟ ପୁସ୍ତକ ସେଠି ଲେଖା ହେଇଛି, ଏଇ ଲୋକମାନଙ୍କୁ ଆମ୍ଭେ ଆମର ପ୍ରଶଂସା କରିବା ପାଇଁ ନିର୍ମାଣ କରିଅଛୁ। ପଢ, ସେଇ ପଦ ପଢ। ଶୀଘ୍ର ଶୀଘ୍ର ପଢନ୍ତୁ। ପାଇଲ? ମତେ ସିନା ଦେଖାଯାଉନି, ଆପଣମାନେ ପଢନ୍ତୁ। 43ର 21 ପଦ।
ସେହି ଲୋକମାନଙ୍କୁ ଆମେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
Hallelujah.
Hallelujah.
Praise the Lord.
Praise Lord.
କାହାକୁ? ଯେଉଁ ଲୋକମାନଙ୍କୁ ପ୍ରଭୁ ନିର୍ମାଣ କରିଅଛନ୍ତି, ଯେଉଁ ଲୋକମାନଙ୍କୁ ପ୍ରଭୁ ସୃଷ୍ଟି କରିଅଛନ୍ତି, ଯେଉଁ ଲୋକମାନଙ୍କୁ ପ୍ରଭୁ ଜୀବନ ଦେଇଛନ୍ତି, ଯେଉଁ ଲୋକମାନଙ୍କ ନିମନ୍ତେ ଆପଣାର ପୁତ୍ରକୁ ପରମେଶ୍ୱର କଣ କଲେ? ବଳିଦାନ କରିଦେଇଅଛନ୍ତି, ସେହି ଲୋକମାନେ କଣ କରିବା ଆବଶ୍ୟକତା ରହିଛି? ଆଉ ଟିକେ ପଢନ୍ତୁ ଜୋରସେ।
ସେହି ଲୋକମାନଙ୍କୁ ଆମେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି।
ସେଇ ଲୋକମାନଙ୍କୁ ଆଁ? ପରମେଶ୍ୱର କେମିତିକା କିଏ କହିପାରିବ? ବାଇବଲ କହେ, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲୁ। ତାହେଲେ ପରମେଶ୍ୱର କେମିତିକା ଦେଖିବାକୁ କିଏ କହିବ? ଆଁ? କୁହ ମା ମାନେ, ତମର ସଂଖ୍ୟା ଅଧିକ, ଯାହାକୁ ଭୋଟ ଦେବ ସେ ପାଇବ। Hallelujah. Praise the Lord. କୁହ, ପରମେଶ୍ୱର କେମିତିକା? ପରମେଶ୍ୱର ତ କହିଲେ ଆମେ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲୁ। ହେଲେ ମୋର କ୍ୱେଶ୍ଚିନ୍ କଣ? ପରମେଶ୍ୱରଙ୍କର ରୂପ କେମିତିକା? ଆଁ? ବାସ୍। ସେ ଯେମିତି ଆମେ ସେମିତି। ତ ଏଥିରେ ସନ୍ଦେହ କରିବା କଣ ଦରକାର? ସନ୍ଦେହ କରିବା ଦରକାର କି ନାଇଁ। ହାଲେଲୁୟା, ହାଲେଲୁୟା। ବାସ୍ତବରେ ପ୍ରଭୁ ଯୀଶୁ ଯେପରି ନର ରୂପ ଧାରଣ କଲେ ଏବଂ ଏ ଜଗତ ମଧ୍ୟକୁ ଆସିଲେ, ସେହିପରି ପରମେଶ୍ୱରଙ୍କର ସାଦୃଶ୍ୟ ସେଇ ଅଟେ। ପ୍ରଭୁ ତାଙ୍କର ସାଦୃଶ୍ୟରେ ଆମକୁ ଏ ଜଗତରେ ନିର୍ମାଣ କରି ରଖିଛନ୍ତି। ଏବଂ ସେ କଣ ପାଇଁ ଏ ସ୍ଥାନରେ ରଖିଛନ୍ତି ଆମକୁ? କଣ ପାଇଁ ରଖିଛନ୍ତି? ଘରେ ବସିକିରି ଟିଭି ଦେଖିବାକୁ? ଆଁ? ଘରେ ବସିକିରି ଉପାସନା ଥିଲେ ବି କ୍ରିକେଟ କୋଉ ଦଳର ଅଛି ଆଜି, କୋଉ କିଏ ଚାମ୍ପିୟନ ହବ, ଏସବୁ ଚିନ୍ତା କରିବା ପାଇଁ? ଏସବୁ ଚିନ୍ତା କରିବା ପାଇଁ ପ୍ରଭୁ ଆମକୁ ନିର୍ମାଣ କରିଛନ୍ତି କି ନାଇଁ? ପ୍ରଥମେ ପ୍ରଭୁ, ତାପରେ ସବୁ ନାଇଁ, ଯାହା ଯାହା ଦରକାର, ଯୋ ଯୋ ଦରକାର, ଆବଶ୍ୟକତା, ସବୁ ନାଇଁ। ହାଲେଲୁୟା। ପ୍ରଥମେ ପ୍ରଭୁ, ଯାହା ଯାହା ଆବଶ୍ୟକତା ଆଇନ ଅନୁସାରେ, ଏଇ ବାଇବଲ ଅନୁସାରେ ଯାହା ଯାହା ଆବଶ୍ୟକତା ରହିଛି, ତାହା ପ୍ରଭୁଙ୍କ ଠାରେ ଆମେ ମାନେ କଣ କରିବା? ସେ ନେଇ ଆମେ ଆନନ୍ଦ କରିବା। Hallelujah, hallelujah. ମୋର ପ୍ରଭୁଙ୍କର ଲୋକମାନେ, ମୋର ପରମେଶ୍ୱରଙ୍କର ଲୋକମାନେ, ଆମେମାନେ ଯେପରି ପ୍ରଭୁଙ୍କର ଗୌରବ କରୁ, ଆମେମାନେ ଯେପରି ପ୍ରଭୁଙ୍କୁ ସ୍ତୁତି କରୁ, ଆମେ ଆପଣା ଆପଣା ସ୍ୱାମୀମାନଙ୍କୁ କହୁ, ଆପଣା ଆପଣା ପୁଅମାନଙ୍କୁ କହୁ, ଆପଣା ଆପଣା ପରିବାରକୁ କହୁ ଯେ ପ୍ରଭୁ ଆମକୁ ବଞ୍ଚାଇଛନ୍ତି, ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ସୃଷ୍ଟିର ଉଦ୍ଦେଶ୍ୟ କଣ? ତାହାଙ୍କର ପ୍ରଶଂସା କରିବା। ତାଙ୍କର ପ୍ରଶଂସା କରିବାର ଅର୍ଥ କଣ? ହାଁ? ତାଙ୍କର ପ୍ରଶଂସା କରିବାର ଅର୍ଥ କଣ? ତାଙ୍କର ଆମେ ଯେମିତି ଦୁଇ ଲୋକ ବସି ପଡ଼ିଥିବୁ ନାଇଁ, ଏମିତି ବି ଦେଖେଇ ଦେଖେଇ କହୁଥିବେ ନାଇଁ କି, ସିଏ ପରେ ସେମିତିଟା, ସିଏ ପରେ ଏମିତିଟା ନାଇଁ। ଆମେ କଣ କରୁଛୁ? ତାଙ୍କର ବିରୁଦ୍ଧରେ ଆମେ ଚାଲିଛି ନାଇଁ, ତାର ବିରୁଦ୍ଧରେ ବଚସା କରୁଛୁ। ସେମିତି ନାଇଁ, ପ୍ରଭୁଙ୍କର ଗୁଣ କାର୍ଯ୍ୟ ଗୁଣଗାନ କରିବା, ଏହା ହଉଛି ପ୍ରଶଂସା। ଗୁଣ କଣ? ପ୍ରଭୁ ଆମକୁ କଣ କଣ କରିଛନ୍ତି? ଦୁଇ ଜଣ ବ୍ୟକ୍ତି ବସି ପଡିବା, ଆଲୋଚନା ଟିକେ କରିବା, ଦରକାର ବେଳେ ପ୍ରଭୁଙ୍କୁ ଗୌରବ କରିବା, ଗୋଟେ ଗୀତ ଗାନ କରିବା, ଟିକେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ସ୍ତୁତି କରିବା, ଏ ହଉଛି ଗୁଣଗାନ। Hallelujah. Praise the Lord. କାରଣ ସେ ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ଆପଣାର ସ୍ୱର୍ଗ ସିଂହାସନ ପରିତ୍ୟାଗ କରି ସେ ଜଗତ ମଧ୍ୟକୁ ଆସିଲେ। କାହାରି ପାଇଁ? କାହାରି ପାଇଁ? ଆମମାନଙ୍କ ପାଇଁ। କିନ୍ତୁ ଆମମାନଙ୍କର ଜୀବନରେ ଯଦି ସର୍ବଶ୍ରେଷ୍ଠ ସ୍ଥାନ ପ୍ରଭୁଙ୍କୁ ଦେଇପାରୁନାହିଁ, ତାହେଲେ ଆପଣମାନଙ୍କର ବହୁମୂଲ୍ୟ ଜୀବନ ବେକାର। ଆଜି କହିବି କଣ କଣ ପାଇଁ ସମୟ ଅଛି, କଣ କଣ ପାଇଁ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, କଣ କଣ ପାଇଁ ଆପଣମାନେ କରୁଛନ୍ତି, ସେ ସମସ୍ତ ବିଷୟ ସଜେଇକି ରଖିଛି। ସପ୍ତାହଟା ହେଲାଣି କହିବି, ଧ୍ୟାନର ସହିତ ଶୁଣନ୍ତୁ। ନ ଯଦି ଶୁଣିବେ, ସତର୍କ ନ ହେବେ, ତାହେଲେ କଣ ପରିସ୍ଥିତି ହେବ ଆପଣମାନଙ୍କୁ ମଧ୍ୟ ତାହା ମଧ୍ୟ ଜଣେଇଦେବି। ଆଜି 23 ବର୍ଷ ମଣ୍ଡଳୀ ପୂର୍ତ୍ତି ହେବାକୁ ଯାଉଛି। କେତେ ବର୍ଷ?
23 ବର୍ଷ।
23 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଚିନ୍ତା କରୁଛନ୍ତି କି ସେଥିପାଇଁ ଗୋଟେ ବାର୍ଥଡେ ହେବ ମଣ୍ଡଳୀର? Hallelujah.
Hallelujah.
Praise the Lord.
Praise Lord.
ହଁ, ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ପାଇଁ ଆମେ କଣ କଣ କରିବା ଦରକାର, ତାହେଲେ ପ୍ରଭୁଙ୍କ ପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏବଂ ଏ ଜଗତ ପାଇଁ କଣ କଣ କରିବା, ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ, କଣ କଣ କଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, କଣ କଣ ନ କରିବା ଯିହିଜିକଲ 33 ଅଧ୍ୟାୟ 1 ପଦ।
ଅନନ୍ତର ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା।
ଅନନ୍ତର ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା,
ହେ ମନୁଷ୍ୟ ସନ୍ତାନ,
ହେ ମନୁଷ୍ୟ ସନ୍ତାନ,
ତୁମ୍ଭେ ଆପଣା ଲୋକମାନଙ୍କର ସନ୍ତାନଗଣକୁ କୁହ
ତୁମ୍ଭେ ଆପଣା ଲୋକମାନଙ୍କର ସନ୍ତାନଗଣକୁ କୁହ
ଓ ସେମାନଙ୍କୁ କୁହ,
ସେମାନଙ୍କୁ କୁହ,
ଆମ୍ଭେ କୌଣସି ଦେଶ ବିରୁଦ୍ଧରେ
ଆମ୍ଭେ କୌଣସି ଦେଶ ବିରୁଦ୍ଧରେ ଖଡ୍ଗ ଆଣିଲେ,
ଖଡ୍ଗ ଆଣିଲେ, ସେ ଦେଶର ଲୋକମାନେ
ସେହି ଦେଶର ଲୋକମାନେ
ଯେବେ ଆପଣମାନଙ୍କ ମଧ୍ୟରୁ
ଯେବେ ଆପଣମାନଙ୍କ ମଧ୍ୟରୁ
କୌଣସି ଏକ ବ୍ୟକ୍ତିକୁ ନେଇ ତାହାକୁ ଆପଣାମାନଙ୍କର ପ୍ରହରୀ କରି ନିଯୁକ୍ତ କରନ୍ତି, ସେ ବ୍ୟକ୍ତି ଦେଶ ବିରୁଦ୍ଧରେ ଖଡ୍ଗ ଆସିବାର ଦେଖିଲେ, ତେବେ ତୁରୀ ବଜାଏ ଓ ଲୋକମାନଙ୍କୁ ସଚେତନ କରାଏ।
କରନ୍ତି, ତାହେଲେ
ତେବେ ଯେ କେହି ତହିଁରେ ତୁରୀର ଶବ୍ଦ ଶୁଣି
ତହିଁର ତୁରୀର ଶବ୍ଦ ଶୁଣି ସଚେତନ ନ ହୁଏ,
ସଚେତନ ନ ହୁଏ, ପୁଣି ଖଡ୍ଗ ଉପସ୍ଥିତ ହୋଇ
ଖଡ୍ଗ ଉପସ୍ଥିତ ହୋଇ ତାହାକୁ ସଂହାର କରେ,
ତାହାକୁ ସଂହାର କରେ, ତେବେ ତାହାର ରକ୍ତ ତାହାର ନିଜ ମସ୍ତକରେ ବର୍ତ୍ତିବ।
ହାଲେଲୁୟା, ହାଲେଲୁୟା। ତୁରୀର ଶବ୍ଦ ଶୁଣି ଆମମାନଙ୍କ ଜୀବନରେ ସଚେତନ ହେବା ଆବଶ୍ୟକତା ରହିଛି। ତୁରୀର ଶବ୍ଦ ଶୁଣି ଆମମାନେ ସଚେତନତା ହେବାର ଆବଶ୍ୟକତା ରହିଛି। ତୁରୀର ଶବ୍ଦ ଶୁଣି ଆମଙ୍କ ଜୀବନକୁ ଜାଗ୍ରତ କରିବାର ସମୟ ଆସିଛି। ତୁରୀର ଶବ୍ଦ ଶୁଣି ଆମମାନେ ଆପଣାକୁ ସଜାଡ଼ିବାର ସମୟ ଆସିଛି। ତୁରୀର ଶବ୍ଦ ଶୁଣି ଆପଣାକୁ ଆମେମାନେ ନମ୍ର କରିବାର ସମୟ ଆସିଛି। ତାପରେ କଣ ଲେଖା ଅଛି ପଢନ୍ତୁ।
ସେ ତୁରୀର ଶବ୍ଦ ଶୁଣି
ସେ ତୁରୀର ଶବ୍ଦ ଶୁଣି ସଚେତନ ହେଲା ନାହିଁ,
ସଚେତନ ହେଲା ନାହିଁ, ତାହାର ରକ୍ତ ତାହାରି ଉପରେ ବର୍ତ୍ତିବ।
ତାହାର ରକ୍ତ ତାହାରି ଉପରେ ବର୍ତ୍ତିବ। ହାଲେଲୁୟା, ହାଲେଲୁୟା। ଯେଉଁମାନେ ତୁରୀର ଶବ୍ଦ ଶୁଣି ଜାଗ୍ରତ ହେବେ ନାହିଁ, ସଚେତନ ହେବେ ନାହିଁ, ତାହେଲେ କଣ ହେବ? ତାହାର ରକ୍ତ। ଖ୍ରୀଷ୍ଟିଆନ ଜୀବନ ଏକ ସଚେତନ ଜୀବନ, ଖ୍ରୀଷ୍ଟିଆନ ଜୀବନ ଏକ ଜାଗ୍ରତ ଜୀବନ, ଖ୍ରୀଷ୍ଟିଆନ ଜୀବନ ଏକ ଆତ୍ମିକ ଜୀବନ, ଖ୍ରୀଷ୍ଟିଆନ ଏକ ଜୀବନ ପ୍ରଭୁମୟ ଜୀବନ, ଖ୍ରୀଷ୍ଟିଆନ ଜୀବନ ଅନନ୍ତ ଜୀବନ। ହାଲେଲୁୟା। ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। Praise the Lord.
Praise Lord.
Hallelujah.
Hallelujah.
ତାହେଲେ ଜାଣିବାର ସଫଳ ହେବ। ହାଁ? ଯଦି ସଚେତନ ହଉଛୁ, ତାହେଲେ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ସଫଳ ହେବ। ନାଇଁ ତ କଣ ହେବ? ଅସଫଳତାରେ ରହିବା। Hallelujah. Praise the Lord. Hallelujah. ଯୀଶୁଙ୍କୁ ଜାଣିକି ସଚେତନ ହେବା। ଯଦି ସଚେତନ ନ ହଉ କେମିତି? ଯେତେବେଳେ ତୁରୀ ଶବ୍ଦ ହେଉଛି, ସେ ଶବ୍ଦକୁ ଶୁଣି ଯଦି ଜାଗୃତ ନ ହେଉ, ତାହେଲେ କଣ ହେବ? ତାହାର ରକ୍ତର ତାହାରି ଉପରେ ବର୍ତ୍ତିବ। ତାପରେ କଣ ଲେଖାଛି?
ଯେହେତୁ ସେ ସଚେତନ ହୋଇଥିଲେ,
ଯେହେତୁ ସେ ସଚେତନ ହୋଇଥିଲେ,
ଆପଣା ପ୍ରାଣ ବଞ୍ଚାଇଥାନ୍ତା।
ଆପଣା ପ୍ରାଣ ବଞ୍ଚାଇଥାନ୍ତା। ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ ମସିହ କି। ଯେଉଁମାନେ ଆଜି ତୁରୀର ଶବ୍ଦ ଶୁଣି ସଚେତନ ହେବେ, ସେମାନେ ଆପଣାର ଜୀବନକୁ ବଞ୍ଚାଇ ପାରିବେ। Hallelujah, hallelujah. ଯେଉଁମାନେ ଆଜି ତୁରୀ ଶବ୍ଦ ଶୁଣି ଘରେ ଶୋଉଛନ୍ତି, ସେବା ଛାଡ଼ିଛନ୍ତି, ସେମାନଙ୍କର ଜୀବନରେ ସେମାନେ କେବେ ବି ବଞ୍ଚି ପାରିବେ ନାହିଁ। ଯେତେବେଳେ ବିପଦ ଡାକିବ, କାହାକୁ ଡାକିବ ରେ ବାବୁ ତୁମେ? ଯେତେବେଳେ ତୁମର କିଡନୀ ଖରାପ ହେବ, କାହାକୁ ଡାକିବ? କିଡନୀ ଗୋଟେ ଥର ଖରାପ ହେଲା ବୋଲି ତ ଆଉ ନାହିଁ, ବଞ୍ଚେଇବା ଲାଗି ଅଛି କିଏ? ଅଛି କି? କିଏ ବଞ୍ଚେଇବ? ଲିଭର ଖରାପ ହେଲେ କିଏ ବଞ୍ଚେଇବ? ହାଁ? କିଏ ବଞ୍ଚେଇବେ? ଏ ଶ୍ୱାସ ବାୟୁ କାହାର? କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? ଉପଦେଶକ 8ର 8 ପଦ ପଢ। କଣ ଲେଖା ହେଇଛି ସେ ସ୍ଥାନ ଦେଖିବ। ହଁ, ଗୋଟେ ପଦ ପର୍ବ ଯଦି ମନେ ନାହିଁ ବୋଲେ ମୁଁ କଣ କରିବି? 23 ବର୍ଷ ହେଲା। ହାଲେଲୁୟା।
Praise the Lord.
ଶ୍ୱାସବାୟୁ ଅଟକାଇ ରଖିବା ପାଇଁ।
ଶ୍ୱାସବାୟୁ ଅଟକାଇ ରଖିବା ପାଇଁ
ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ।
ଇଏ ମନୁଷ୍ୟର ଅଧିକାର ନାହିଁ। ଶ୍ୱାସ ବାୟୁ ଅଟକେଇକି ରଖିବା ପାଇଁ ଏ ମନୁଷ୍ୟର ଅଧିକାର ନାହିଁ। ତାପରେ
କିଅବା ମରଣ ଦିନ ଉପରେ
କିଅବା ମରଣ ଦିନ ଉପରେ
ତାହାର କିଛି କ୍ଷମତା ନାହିଁ।
ମୁଁ ମରବି ନାହିଁ ବୋଲି କିଏ କହିପାରିବ? Hallelujah. Hallelujah.
Hallelujah.
Praise the Lord.
Praise Lord.
ହଁ? ମରଣ ଦିନ ଉପରେ କାହାର କ୍ଷମତା ହିଁ ନାହିଁ। ଏ ଶ୍ୱାସ ବାୟୁ ଅଟକାଇ ରଖିବାର କାହାର କ୍ଷମତା ନାହିଁ। କାହାର କ୍ଷମତା ଅଛି? ସେ ହେଉଛନ୍ତି ସଦାପ୍ରଭୁ। ହାଲେଲୁୟା। ହାଲେଲୁୟା। ଯଦି ଆମେ ଅହରହ ପ୍ରତ୍ୟେକ ପ୍ରାତଃ, ପ୍ରତ୍ୟେକ ମଧ୍ୟାହ୍ନ, ପ୍ରତ୍ୟେକ ରାତ୍ର, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ସେଇ ପ୍ରଭୁଙ୍କୁ ଖୋଜୁଛୁ, ସେଇ ପ୍ରଭୁଙ୍କୁ ପୂଜା କରୁଛୁ, ସେଇ ପ୍ରଭୁଙ୍କର ଆରାଧନା କରୁଛୁ, ସେଇ ପ୍ରଭୁଙ୍କ ସ୍ତୁତି କରୁଛୁ, ତାହେଲେ ଶ୍ୱାସ ବାୟୁ ସେ କେବେ ଅଟକାଇବେ ନାହିଁ। ହାଲେଲୁୟା। ହାଲେଲୁୟା। ଓ ସେ ଆୟୁଷ ବୃଦ୍ଧି କରିବେ, ସେ ଆୟୁଷ ବୃଦ୍ଧି କରିବେ। ହାଲେଲୁୟା। ଶ୍ୱାସ ବାୟୁ କାହାର? ଏଟା ଟିକେ ଫୁଟ ଫୁଟ ହଉଛି ବୋଲି ନା ଯୁବତୀ ଭଉଣୀ ହସୁଛ। ହାଲେଲୁୟା। Praise the Lord. ଏଟା ଟିକେ ସେନ୍ସ ହଉଛି ବୋଲି ନାଇଁ, ଏଟା ମୋରଟା ବୋଲି ଛାତି ମାରି ହଉଛି ନାଇଁ କି? ନାଇଁ, ମୋର ଏତିକିଟା ସମ୍ପତ୍ତି, ମୋର ଏତିକିଟା ଘର, ମୋର ଏତିକିଟା ଗାଡି, ମୋର ଏତିକିଟା ଧନ, ମୋର ଏତିକିଟା ସବୁ, ଛାତି ମାରି ହଉଛୁ। ଏ ଟିକେ ବନ୍ଦ ହେଇଗଲା ବୋଇଲେ, ହାଲେଲୁୟା, ଏଟା ଟିକେ ବନ୍ଦ ହେଇଗଲେ ଗଲା। ସକାଳୁ ଉଠିଲେ ହାଲେଲୁୟା, ବେଲ ବୁଡ଼ି ଗଲେ ହାଲେଲୁୟା। ସକାଳୁ ଉଠିଲେ ହାଲେଲୁୟା, ବେଲ ବୁଡ଼ି ଗଲେ ହାଲେଲୁୟା, ହାଲେଲୁୟା ମୁଇଁ ଗାଉଥିବି ଯୀଶୁ ତୋ ଲାଗି, ତୋ ଲାଗି, ହାଲେଲୁୟା ମୁଇଁ ଗାଉଥିବି ଯୀଶୁ ତୋ ଲାଗି, ତୋ ଲାଗି, ହାଲେଲୁୟା ମୁଇଁ ଗାଉଥିବି ଯୀଶୁ ତୋ ଲାଗି, ତୋ ଲାଗି। ଜୟ ଯୀଶୁ ମସିହ କି ଜୟ, ଯୀଶୁ ମସିହ କି। ସକାଳୁ ଉଠିଲେ ହାଲେଲୁୟା କରିବାର ଅଛି, ଆଣ୍ଠୁ ଭାଙ୍ଗିକରି, ତାଲି ମାରିକରି, ଗୀତ ଗାଇକରି ପ୍ରାର୍ଥନା କରିବାର ଅଛି। Hallelujah. Praise the Lord. Hallelujah. ବେଲ ବୁଡ଼ି ଗଲେ ହାଲେଲୁୟା। ଆଣ୍ଠୁ ଭାଙ୍ଗିବାର, ପ୍ରାର୍ଥନା କରିବାର, ଗୀତ ଗାଇବାର, ବାଇବଲ ପଢିବାର, ସିରିଏଲ ଦେଖିବାର ନାହିଁ, ଲେଖା ନାହିଁ। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସକାଳୁ, ମଧ୍ୟାହ୍ନ, ରାତ୍ର ଆମେ ଯେଉଁ ପ୍ରଭୁ ଆମକୁ ଏଇ ଜୀବନ ଟିକେ ଦେଇଛନ୍ତି ବୋଲି ଆଜି ବଞ୍ଚିଛୁ, ସେଇ ପ୍ରଭୁଙ୍କର ସ୍ତୁତି କରିବା, ସେଇ ପ୍ରଭୁଙ୍କର ଆରାଧନା କରିବା। ଏଇ ଜୀବନକୁ ଟଙ୍କା ରକ୍ଷା କରିପାରିବ ନାହିଁ, ଏଇ ଶ୍ୱାସ ବାୟୁକୁ ଟଙ୍କା ରଖିପାରିବ ନାହିଁ, ଏଇ ଶ୍ୱାସ ବାୟୁକୁ ଏଇ ଜଗତର ସମ୍ପଦ ରଖିପାରିବ ନାହିଁ, ଏଇ ଶ୍ୱାସ ବାୟୁକୁ, ଏଇ ଜୀବନକୁ ପ୍ରଭୁଙ୍କ ଛଡା କେହି ରଖିପାରିବେ ନାହିଁ। ହାଲେଲୁୟା। ଡକ୍ଟର ବଞ୍ଚେଇ ଦଉଛି ବୋଲଛ ପରା, ଭେଣ୍ଟିଲେଟର ପୁରେଇକି ରଖୁଛନ୍ତି, ବଞ୍ଚୁଛନ୍ତି କି? ହାଲେଲୁୟା। ଅକ୍ସିଜେନ ମୁହଁରେ ଛାପିକିରି ରଖୁଛନ୍ତି। ଏ ନିଶ୍ୱାସ କେତେବେଳେ ବାହାରିକି ପଡୁଛି, ସେ ଭେଣ୍ଟିଲେଟର ସିଆଡେ, ସେ ଅକ୍ସିଜେନ ହାଣ୍ଡି ସିଆଡେ। Praise the Lord. Hallelujah. ଯେତେ ବାକ୍ୟ ଘଣ୍ଟା ଶୁଣିଲେ କଣ ହବ? ମାନବାର ତ ଅଛି, ମାନବାର ତ ଅଛି। ହାଲେଲୁୟା। ମାନବାର ତ ଅଛି। ବାକ୍ୟ ମାନୁନାହିଁ, କିନ୍ତୁ କଣ ମାନୁଛୁ, ବାକ୍ୟ କଣ କହୁଛି ଆମେ ଦେଖିବା। ବାକ୍ୟ ମାନୁନାହିଁ, ଆମେ ବାକ୍ୟ ଶୁଣୁନାହିଁ। ଶୁଣିଲା ପରେ ଆମେ ବାକ୍ୟକୁ ହୃଦୟ ମଧ୍ୟରେ ସ୍ଥାନ ଦଉନାହିଁ, ବାକ୍ୟକୁ ଆମେ ଗୁରୁତ୍ୱ ଦଉନାହିଁ। ଆମେ 1ର 10 ପଦ, ହିତୋପଦେଶ।
1ର 10 ପଦ ଟିକେ ପଢିବା। ସେ ସ୍ଥାନରେ କଣ ଲେଖା ଅଛି ଆମେ ଦେଖିବା। ହିତ ଉପଦେଶ 1ର 10 ପଦ, ସେ ସ୍ଥାନରେ କଣ ଲେଖା ଅଛି ଆମେ ଟିକେ ଦେଖିବା। ପଢନ୍ତୁ, ଯେ ପାଇଲେ ଜଲ୍ଦି ଜଲ୍ଦି ପଢନ୍ତୁ ସମୟ।
ହେ ମୋହର ପୁତ୍ର, ପାପୀଗଣ ତୁମକୁ ଫୁସୁଲାଇଲେ,
ହେ ମୋହର ପୁତ୍ର, ପାପୀଗଣ ତୁମକୁ ଫୁସୁଲାଇଲେ,
ତୁମେ ସମ୍ମତ ହୁଅ ନାହିଁ।
ତୁମେ ସମ୍ମତ ହୁଅ ନାହିଁ। Hallelujah, hallelujah. କଣ ପାଇଁ? ପାପୀଗଣ ତୁମକୁ ଫୁସୁଲାଇଲେ ତୁମେ ସମ୍ମତ ହୁଅ ନାହିଁ। ତୁରୀ ଶବ୍ଦ ଶୁଣି ତୁମେ ସଚେତନ ହୁଅ। Praise the Lord. Hallelujah, hallelujah. ଜୟ ଯୀଶୁ ମସିହ କି ଜୟ, ଯୀଶୁ ମସିହ କି। କଣ ଲେଖା ଅଛି? ଆଉ ଜଣେ ପଢନ୍ତୁ ସେଇ ବାକ୍ୟ।
ହେ ମୋର ପୁତ୍ର, ପାପୀଗଣ ତୁମକୁ ଫୁସଲାଇଲେ,
ହେ ମୋର ପୁତ୍ର, ପାପୀଗଣ ତୁମକୁ ଫୁସଲାଇଲେ,
ତୁମେ ସମ୍ମତ ହୁଅ ନାହିଁ।
ସେଥିରେ ସମ୍ମତ ହୁଅ ନାହିଁ। ଯଦି ପାପୀଗଣ ମାନେ ଫୁସଲାଇବାରେ ତୁମେ ସମ୍ମତ ହେଇଯାଉଛ, ତାହେଲେ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ବିବାରେ। Hallelujah, Praise the Lord. ତାଙ୍କର ଯେମିତି ଫୁସଲାଉଛନ୍ତି, ଆମେ ସେମିତି ଫସି ଯାଉଛୁ। ଏ ଭାତ ପ୍ରାର୍ଥନା କରିବ ନାହିଁ, ଆମେ ଖାଇବୁ ନାହିଁ। ଆଜ୍ଞା, ଯାହା ହଉ ମୋର ଜୀବନକୁ ବଞ୍ଚେଇ ଦେଇଛ। ନାଇଁ, ଭାତ ପ୍ରାର୍ଥନା ହବ ନାଇଁ। ନାଇଁ, ଚାଉଳ କାଟା, ପଇସା କାହାର, ଚିକେନ କିଏ ଦେଲା? ନାସ୍ ଖାଇଲା, ବାଢି ବାଢି ଦେଲେ ଆମେ ଖାଇବୁ? ହୟ, ନାସ୍ ଚୁଟି ହଉଥିବେ, ପାନ ଛେପ ଛିଟକି ଛିଟକି ପଡୁଥିବ, କଥା ହଉଥିବେ ଯେ ପୁଡ଼ିଆ ଗନ୍ଧ ହଉଥିବ ଯେ ଭାତ ବାଢି ଦେଇକି ଦେଲେ ଆମେ ଖାଇବୁ? ଆମେ ଅଶୁଚି, ଆମେ ଅପବିତ୍ର। କିଏ କହିଲା ତମକୁ ନିଜ ଜୀବନକୁ ପାଦ ତଳେ ଦଳିବା ପାଇଁ? କିଏ କହିଲା? କିଏ କହିଲା? ଏ ଶ୍ୱାସ ବାୟୁ ପରା ପ୍ରଭୁଙ୍କର ଦେଇଛନ୍ତି, ବନ୍ଦ ହେଇଗଲେ ଗଲା। Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଭାତ ପ୍ରାର୍ଥନା ହବ ନାହିଁ, ଝାଡ଼ା ବାନ୍ତି ହେଇକି ମରିବ ହସ୍ପିଟାଲ ପଡ଼ିଲେ। ଅଶୁଚି। ପ୍ରଭୁଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲା ପରେ ଆମେ ଭୋଜନ କରିବା। ହାଲେଲୁୟା। କାରଣ ଜୀବନ ଦେଇଛୁ ବୋଲି କାମ କରୁଛୁ, ଚାକିରି କରୁଛୁ, ବିଲ ବାଡ଼ି ଚାଷ କରୁଛୁ, ଖାଉଛୁ, ପିଉଛୁ, ପ୍ରଭୁଙ୍କୁ ଗୌରବ ଦେବା ନାହିଁ କି? କାହିଁକି? କାହିଁକି ପାପୀଗଣ ଫୁସଲାଇଲେ ଆମେ ଫସି ଯାଉଛୁ ସେଥିରେ? କାହିଁକି? ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କୁ ଗୌରବ କରିବାର ଛାଡ଼ି ଯେଉଁମାନେ କି ଆଜି ସେମାନଙ୍କ କଥାରେ ଚାଲିବେ, ସେମାନଙ୍କର ଜୀବନ କେବେ ବି ଭଲ ହେବ ନାହିଁ। କାହିଁକି? ତାହେଲେ ଖ୍ରୀଷ୍ଟିଆନ ମାନଙ୍କର ଖନ୍ଦା ଅଲଗା କର, ବିଜାତି ମାନଙ୍କର ଖନ୍ଦା ଅଲଗା କର। ଆଜି Yes? ଠିକ କହୁଛି? ଠିକ କହୁଛି? Hallelujah, hallelujah. ସେମାନେ 33 କୋଟି ଦେବତାକୁ ପୂଜା କରିକିରି ଖାଉଛନ୍ତି, ଆମର ଦେବତା ଗୋଟେ। ଆମେ ଅଶୁଚି ହେଇଛୁ କି? ଆମର ହାତେ ସେମାନେ ପାଣି ଛୁଇଁବେ ନାହିଁ, ଆମର ହାତେ ଖାଇବେ ନାହିଁ, ଆମର ହାତେ ସେମାନେ ପିଇବେ ନାହିଁ। ଆମକୁ ଛୁଇଁଲେ ଗାଧେଇବେ, ଆମେ ମାରା ହେଇଛୁ। ଆମେ ମାରା ହେଇଛୁ କି? ଆମେ ମାରା ହେଇଛୁ? ହାଲେଲୁୟା। ଆମେ ଏଇଠି ଅଛୁ ବୋଲି, ପ୍ରାର୍ଥନା କରୁଛୁ ବୋଲି ପାକାମେନ୍ଦା ବଞ୍ଚିଛୁ। Hallelujah, hallelujah. ଓ ରାଜ୍ୟର ଗୁଣିଆ କେହି ପାରିଲେ ନାହିଁ ଭୂତ ଛଡ଼େଇ। ପ୍ରଭୁ ଯୀଶୁ ବଡ଼ ଗୁଣିଆକୁ ପଠେଇଲେ। ହାଲେଲୁୟା। ଭୂତ ପ୍ରେତ ସବୁ ପାତାଳଗାମୀ କରିଦିଆଗଲା ବୋଲି ଆଜି ଘର ବାନ୍ଧି ପୁଅ ଝିଅ ସଂସାର କରି ଆଜି ଏ ଗ୍ରାମରେ ଅଛନ୍ତି। ହାଲେଲୁୟା। ଆମେ ଅଶୁଚି କି ଯେ ଆମେ ଆମର ମୁଣ୍ଡକୁ କଣ କରୁଛୁ? ତଳେ ପକେଇ ଦଉଛୁ।
ସାରିବଣି ଠିକ କଥା କି ଭୁଲ କଥା? ହଁ। ଆମର ମୁଣ୍ଡ କୋଉଠି ଅଛି? ହଁ, କୋଉଠି ଅଛି? ଆମର ମୁଣ୍ଡ ତଳେ ପକଉଛୁ ଆମେ। ଶଦ୍ରକ, ମୈଶକ, ଅବେଦନଗୋ ହାର ମାନି ନଥିଲେ, କେବେ ବି ହାର ମାନିଲେ ନାହିଁ। ତାଙ୍କୁ କେତେ ଲୋକ ଆସିକି ଫୁସଲେଇଲେ, ଭାଇ ଆସିକି ମୁଣ୍ଡିଆ ଟିକେ ମାରିଦିଅ, ନହେଲେ ତମକୁ ମାରିଦେବେ ବୋଲି। କେବେ ବି ସେମାନେ ହାର ମାନିଲେ ନାହିଁ। ଯେଉଁ ପରମେଶ୍ୱର ମତେ ସୃଷ୍ଟି କରିଛନ୍ତି, ସେଇ ପରମେଶ୍ୱର ଯଦି ମତେ ସେଇ ଅଗ୍ନିକୁଣ୍ଡରୁ ବଞ୍ଚାଇବେ ତ ବଞ୍ଚାନ୍ତୁ, ନହେଲେ ନାହିଁ। ଆମେ କେବେ ବି ସେଇ ନବୁଖଦନିତ୍ସରର ମୂର୍ତ୍ତି ଆଗରେ ମୁଣ୍ଡିଆ ମାରିବୁ ନାହିଁ। Hallelujah, hallelujah, hallelujah. ଖାଲି ଆମର ଜୀବନ କଣ ହେଇଛି? ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ନ କହି ଆମକୁ ଖାଲି ଲୋକଙ୍କୁ ଦେଖୁଛୁ, ଆମକୁ ଲୋକ କହିବେ। କାହାକୁ ସମ୍ମାନ ଦଉଛୁ? ଯିଏକି ଆମର ହାତରେ ପାଣି ଛୁଉଁନାହାନ୍ତି, ଯିଏ ଆମର ହାତରେ ଖାଉନାହାନ୍ତି, ଯିଏ ଆମେ ଛୁଇଁଲେ ସେଠିକି ଯାଉନାହାନ୍ତି, ଆମେ ସେମାନଙ୍କର ଆୟତ୍ତରେ ଅଛୁ ଆଜି। ହାଲେଲୁୟା, ହାଲେଲୁୟା। କଣ ଲେଖା ହେଇଛି 10 ପଦରେ? ପଢ।
ହେ ମୋହର ପୁତ୍ର, ପାପୀଗଣ ତୁମକୁ ଫୁସୁଲାଇଲେ,
ହେ ମୋହର ପୁତ୍ର, ପାପୀମାନେ ତୁମମାନଙ୍କୁ ଫୁସଲାଇବେ,
ତୁମେ ସମ୍ମତ ହୁଅ ନାହିଁ।
ଓ ସେମାନେ ଫୁସଲାଇଲା ବେଳେ ତୁମେ ସମ୍ମତ ହୁଅ ନାହିଁ। କାହିଁକି ଆମେ ସମ୍ମତ ହେବୁ? କାହିଁକି ଆମେ ସମ୍ମତ ହେବୁ? ସେମାନଙ୍କ କଥାରେ ଆମେ କାହିଁକି ଭୁଲିବୁ? ସେମାନଙ୍କ ଆୟତ୍ତରେ ଆମେ କାହିଁକି ଚାଲିବୁ? ନା, ଆମେ ଅନନ୍ତ ଜୀବନ ପାଇବା ଲୋକ, ଆମେ ସ୍ୱର୍ଗକୁ ଯିବା ଲୋକ। ମଦର ବାସନା ଶୁଙ୍ଘି ଶୁଙ୍ଘି ଆମେ କାହିଁକି ଖାଇବୁ ସେଠି ବସିକି? କି ଦରକାର? କାଲି ମଣ୍ଟୁ ଭାଇ ଘରେ ବସିଥିଲି ରାତିରେ, ମୁଁ ରାତିରେ ଆସିଲି, କାହା ଘରକୁ ଯାଇନି। ପ୍ରମୋଦ ବାବୁ ଯୋଉ ପୁଡ଼ିଆ ଖାଇକି ଆଇଲା, ମୁଁ ଠିକ ରୋଟି ଆଉ ଖାଇଲା ବେଳେ ଯୋଉ ଗନ୍ଧ, ମୁଁ ସେଠି ବସିପାରିଲି। ତାକୁ ଅଯଥା ଯୁକ୍ତି ଗୁଡାକ ମୁଁ କରିଛି, ବହୁତ ଯୁକ୍ତି ତାଙ୍କ ସାଙ୍ଗରେ ମୁଁ କରିଛି। Hallelujah, Praise the Lord. କାହିଁକି ଆମେ ପାପୀ ଗଣ ମାନେ ଫୁସଲାଇଲେ ଆମେ କେବେ ବି ଫସି ନ ଯାଉ। ଆମର ପରମେଶ୍ୱର ଜିନ୍ଦା ପରମେଶ୍ୱର। ଆମର ଧର୍ମ ଆମେ କରୁଛୁ, ଆମର ଜାତିରେ ଆମେ ଅଛୁ, ଆମର ପବିତ୍ର ଜାତି, ମନୋନୀତ ବର୍ଗ, ପବିତ୍ର ପ୍ରଜା ହେଇଅଛୁ ଆମେ। Hallelujah, hallelujah. ଆମର ଜାତି ଆଉ ପାଣ ନାହିଁ, ଆମର ଜାତି ଆଉ କନ୍ଧ ନାହିଁ, ଆମର ଜାତି ଆଉ ଓଡ଼ିଆ ନାହିଁ, ଆମର ଜାତି କୁ ଜାତି ପବିତ୍ର ଜାତି ଆଜ୍ଞା। Hallelujah, Praise the Lord. ଆମର ଜାତି କଣ? ପବିତ୍ର ଜାତି। ଆଜି ଯେଉଁ ଜାତି ଭିତ୍ତି ସେ ସମସ୍ତ ଅଛି, ସେ ସବୁ କିଛି ନାହିଁ। ବାଇବଲରେ ଜାତି ହଉଛି ଦିଟା, ଗୋଟେ କିଏ? ପୁରୁଷ, ଆଉ ଗୋଟେ ସ୍ତ୍ରୀ। ଆଉ କୌଣସି ଜାତି ନାହିଁ। କାରଣ ସ୍ତ୍ରୀର ରୂପ ଅଲଗା, ପୁରୁଷର ରୂପ ଅଲଗା, ତାଙ୍କର ସୃଷ୍ଟି ଅଲଗା, ତାଙ୍କର ସୃଷ୍ଟି ଅଲଗା। ତେଣୁ ଆମେମାନେ ଏଇ ଦୁଇଟି ଜାତି ଅଛୁ ପୃଥିବୀରେ। ଆଉ ଯେତେକ ଅଛନ୍ତି ମନୁଷ୍ୟକୃତ ଜାତି, ସେଥିରେ କିଛି ମିଶି ନାହିଁ। କିନ୍ତୁ ଆମେ ପାପୀଗଣ ଫୁସଲାଇଲେ ଆମେ କେବେ ବି ସେଥିରେ ସହମତ ନ ହେଉ। ପ୍ରଭୁରେ ଆମେ ଭୟଭୀତ ହୋଇ ପ୍ରଭୁଙ୍କୁ ସ୍ତୁତି କରୁ, ପ୍ରଭୁଙ୍କ ଆରାଧନା କରୁ, ପ୍ରଭୁଙ୍କର ସେବା କରୁ, ପ୍ରଭୁଙ୍କ ଜୟଗାନ କରୁ ଏବଂ ଆମମାନଙ୍କର ଜୀବନକୁ ଆମେମାନେ ସଜାଡ଼ୁ। ତୁରୀ ଶବ୍ଦ ଶୁଣି ଯଦି ଯେଉଁମାନେ ଆପଣଙ୍କୁ ସଜାଡ଼ିବେ ନାହିଁ, ତୁରୀ ଶବ୍ଦ ଶୁଣି ଯେଉଁମାନେ ଆପଣଙ୍କୁ ସତର୍କ କରିବେ ନାହିଁ, ସେମାନେ କଣ ହେବେ? ସେମାନଙ୍କର ରକ୍ତର ଦାୟୀ ତାଙ୍କ ଉପରେ ବର୍ତ୍ତିବ। 33ର କେତେ ପଦ ପଢୁଥିଲୁ? ଯିହିଜିକଲ 33ର ପଢନ୍ତୁ, ତା ତଳକୁ ଯେତିକି ପଢନ୍ତୁ।
ମାତ୍ର ସେ ପ୍ରହରୀ ଯେବେ ଖଡ଼ଗ ଆସିବାର ଦେଖି
ମାତ୍ର ସେ ପ୍ରହରୀ ଯେବେ ଖଡ଼ଗ ଆସିବାର ଦେଖି ତୁରୀ ନ ବଜାଏ,
ତୁରୀ ନ ବଜାଏ, ପୁଣି ଲୋକମାନେ ସଚେତନ ନ ହୁଅନ୍ତି,
ଲୋକମାନେ ସଚେତନ ନ ହୁଅନ୍ତି,
ଆଉ ଖଡ଼ଗ ଆସି ସେମାନଙ୍କ ମଧ୍ୟରେ କୌଣସି ଲୋକର ସଂହାର କରେ, ତେବେ ସେ ନିଜ ଅଧର୍ମରେ ସଂହରିତ ହେଲା। ମାତ୍ର ଆମେ ତାହାର ରକ୍ତର ପରିଶୋଧ ସେହି ପ୍ରହରୀର ପକ୍ଷରୁ ନେବା।
Hallelujah. Praise the Lord. ଯଦି ପ୍ରହରୀ ନ ହବ କି? ହାଲେଲୁୟା। କାହାର ଭୁଲ ହବ? ହଁ? ଯେଉଁମାନେ ତୁରୀ ଶବ୍ଦ ଶୁଣୁନାହାନ୍ତି। ତୁରୀ ଶବ୍ଦ କଣ? ଈଶ୍ୱରଙ୍କର ବାକ୍ୟ ଅଟେ। ହାଲେଲୁୟା। ଆଚ୍ଛା, ଯେଉଁମାନେ ସେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁନାହାନ୍ତି, ସତର୍କ ହେଉନାହାନ୍ତି, ମାନୁନାହାନ୍ତି, ସେମାନଙ୍କର ଜୀବନ ବିନଷ୍ଟ ଆଡ଼କୁ ଅଛି। ଖଡ୍ଗ ବି ଆସିବ, ସଂହାର ହେଇଯିବେ। ବିପଦ ଆସିବ, ସଂହାର ହେଇଯିବେ। ଓ ସଙ୍କଟ ଆସିବ, ସଂହାର ହେଇଯିବେ। ବଞ୍ଚିବା ପାଇଁ ରାହା ନଥିବ, ଉଦ୍ଧାର କରିବା ପାଇଁ ରାହା ନଥିବ। ସେତେବେଳେ ମତେ ପ୍ରଭୁ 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 ମନୁ ବୋଲି କହିଲେ ହବ କି ନାଇଁ? ଯେତେବେଳେ ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ପ୍ରଭୁ ପ୍ରଭୁ ବୋଲି ଆପଣଙ୍କ ଜୀବନରେ ଆସୁନାହିଁ, ଯୀଶୁ ଯୀଶୁ ବୋଲି ଆମେ କହିବୁ ନାହିଁ, ମରିବା ସମୟରେ କୋଉ ପ୍ରାର୍ଥନା ଶୁଣିବେ? ଆଁ? ହସ୍ତ ଯେତେବେଳେ ଟେକିବା, ପରମେଶ୍ୱର କହିଲେ, ଆପଣ ଆଚ୍ଛାଦନ କରିବେ। Praise the Lord. Hallelujah. ଯେତେବେଳେ ପ୍ରଭୁ ଉଦ୍ଧାର କର ବୋଲି କହିବା, ତାହେଲେ ସେ ସମୟରେ କଣ କରିବେ? ପରମେଶ୍ୱର ଆପଣା ଚକ୍ଷୁ
ଆଚ୍ଛାଦନ କରିବେ।
ଆଚ୍ଛାଦନ କରିବେ। ହଁ? Hallelujah. Praise the Lord. Hallelujah. ଓ ଲାଜାର ଜୀବନ କେତେ କଦର୍ଯ୍ୟ ଜୀବନ ଥିଲା। ଆଜି ଆମେ ଡନଲପ ଗଦିରେ ଶୋଉଛୁ, ବେଡରେ ଶୋଉଛୁ, ନାଇଁ? ଟିକେ ଗନ୍ଧ ହେଲେ ସେଣ୍ଟ ମାରି ଦଉଛୁ। ହାଲେଲୁୟା। ହଁ? ଟିକେ ଯଦି ସ୍ମେଲ ହେଲା, କୁଆଡେ ଗନ୍ଧ ହେଲା, କୁଆଡେ ମୂଷା ଝାଡା କରିଛି, କୁଆଡେ ବିଲେଇ ହଗିଛି, ନାଇଁ ନା ଫ୍ରିଜ ଗନ୍ଧୁଛି, ସାଙ୍ଗେ ସାଙ୍ଗେ ସେଣ୍ଟ ମାରି ଦଉଛୁ, ରଜନୀଗନ୍ଧା ନେଇକି ମାରୁଛୁ। କିନ୍ତୁ ଲାଜାର କୋଉଠି ରହୁଥିଲା? କୋଉଠି? କୋଉ ସେଣ୍ଟ ବ୍ୟବହାର କରୁଥିଲା? ହଁ? କୋଉ ସେଣ୍ଟ? କେମିତି କଦର୍ଯ୍ୟ ଜାଗାରେ ଶୋଉଥିଲା ସେ ଲାଜାର? କେମିତି? ଧନୀର ଫାଟକ ମାଧ୍ୟମରେ, ଯୋଉଟାକି ଅଇଁଠା ସପୁଡ଼ି ଗୁଡାକ ଆସିକି, ପେଜ ତୋରାଣି, ଅଇଁଠା ସପୁଡ଼ି ପଡୁଥିଲା, ସେଇଠି ଆସିକି ସେ କଣ କରୁଥିଲା? ତାହା ଖାଇକି। ହାଲେଲୁୟା, ହାଲେଲୁୟା। ବାସ୍ତବରେ ଏ ଜୀବନ ଶେଷରେ ଯେ ଗୋଟେ ଦୁର୍ଗନ୍ଧମୟ ସ୍ଥାନ ଅଛି, ଅଗ୍ନିମୟ ସ୍ଥାନ, ଅଗ୍ନିମୟ ହ୍ରଦ ବୋଲି ଲେଖା ଅଛି। କେତେ କଦର୍ଯ୍ୟରେ ଜୀବନ କାଟୁଥିଲା। କୁକୁର ଗୁଡାକ ଆସିକି ତାର ଘା ଚାଟୁଥିଲେ। ଆଁ? ଆଜି ପ୍ରଭୁ ଭଲ ଡ୍ରେସ, ଭଲ ପୋଷାକ, ଭଲ ଚପଲ, ଭଲ ଜୋତା, ଭଲ ଆମମାନଙ୍କର ଜୀବନ ପାଇଁ ଯାହା ଆବଶ୍ୟକ ଖାଦ୍ୟ, ଚିକେନ, ମଟନ ଆରମ୍ଭ କରି ସବୁ ଯାକ ପ୍ରଭୁ ଦଉଛନ୍ତି ଆମକୁ। ଆଁ? ଦଉଛନ୍ତି କି ନାହିଁ? କିଏ ଭୋକରେ ରହୁଛି କି? ପାଖାପାଖରେ ପ୍ରଭୁଙ୍କୁ ଜାଣିଲା ଦିନଟାରେ କିଏ ରହୁଛି କି? କିଏ ରହୁଛି? ନାଇଁ। Praise the Lord. Hallelujah. କିନ୍ତୁ ପ୍ରଭୁଙ୍କୁ କେତେ ଆମେ ଗୌରବ ଦଉଛୁ? ତୁରୀ ଶବ୍ଦ ଶୁଣି କେତେ ଆମ ଜୀବନରେ ସଚେତନ ହଉଛୁ? ଖାଲି ପରମ୍ପରା ରୀତିନୀତିକୁ ଧରି ବସିଛୁ ଆମେ। ପରମ୍ପରା ରୀତିନୀତି ଯୋଉଟାକି ମେରେଟିଆ ଯୁଗରେ ଚାଲିଥିଲା, ସେଇ ପରମ୍ପରା। ନହେଲେ ଆମକୁ ଲୋକ କହିବେ, ନହେଲେ ଆମକୁ ଲୋକ ହସିବେ, ନହେଲେ ଆମକୁ ଲୋକ ଆମ ଘରକୁ ଆସିବେ ନାହିଁ, ଆମର ହାଣ୍ଡି ଫାଟିଯିବ, ହଣ୍ଡାରେ ଭାତ ସିଝିବ ନାହିଁ, ନିଆଁ ଜଳିବ ନାହିଁ, ଗ୍ୟାସ ବି ଲାଗିବ ନାହିଁ। ଏମିତି ଆମର ଜୀବନ ଖାଲି ଚାଲିଛି 23 ବର୍ଷ ହେଲା, ନାଇଁ? ଏମିତି ଆମର ଜୀବନ ଚାଲିଛି। ଅନନ୍ତ ଜୀବନ ଧରି ରଖିବାକୁ ହେଲେ ପ୍ରଭୁଙ୍କ ନିକଟରେ ଲାଗି ରହିବା, ମୋର ପ୍ରିୟ ଭାଇ ଭଉଣୀ। ହାଲେଲୁୟା, ହାଲେଲୁୟା। ଓ ଲାଜାର ବହୁତ କଷ୍ଟମୟ ଜୀବନ ଥିଲା ତାଙ୍କ ଜୀବନ, ବହୁତ କଷ୍ଟମୟ ଜୀବନ ଥିଲା, ମରିଗଲା। କିନ୍ତୁ ପରମେଶ୍ୱର ଦୂତମାନଙ୍କୁ ପଠେଇଲେ, ଲାଜାରକୁ ନେଇଗଲେ। ହାଲେଲୁୟା। ଅବ୍ରାହମଙ୍କ କୋଳରେ ବସିଥିବାର ଆମେ ବାଇବେଲରେ ପ୍ରମାଣ ଦେଖୁଛୁ। ଜୟ ଯୀଶୁ ମସୀହ କି ଜୟ! ଯୀଶୁ ମସୀହ କି। ହାଲେଲୁୟା। କୋଉଠି ଲାଜାର? ମାନେ କୋଉଠି? ଆମ ପାଇଁ ଜାଗା ଅଛି ତ?
ସତର୍କ ଘଣ୍ଟି ଶୁଣି, ତୁରୀ ଶବ୍ଦ ଶୁଣି ଆମେ ସଚେତନ ହେବା, ତାହେଲେ जिंदगी के बाद भी, जिंदगी के साथ भी। ହାଲେଲୁୟା। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ, ମଲା ପରେ ବି ପ୍ରଭୁ ସୁନ୍ଦର ସ୍ଥାନ ରଖିଛନ୍ତି, ସ୍ୱର୍ଗ ରାଜ୍ୟ। ଅନନ୍ତ ଜୀବନ ଯଦି ଧରି ରଖିବା। Hallelujah, hallelujah. ଯଦି ଅନନ୍ତ ଜୀବନ ଧରି ରଖିବା, ସର୍ବଦା ପରିବାରରେ, ସର୍ବଦା ମାଙ୍କର ପରିବାରରେ ସୁଖ ଦୁଃଖରେ ସାଥୀ ହେବା, ଏ ମଣ୍ଡଳୀ ମଧ୍ୟରେ ଏକତ୍ର ମିଶି ଗମନ କରିବା, ପ୍ରଭୁଙ୍କ ସହିତ ଚାଲିବା, ତାହେଲେ जिंदगी के साथ भी, जिंदगी के बाद भी ପ୍ରଭୁଙ୍କ ସାଥ ହେବା। Hallelujah.
Hallelujah.
Praise the Lord.
Praise the Lord.
ଯୀଶୁଙ୍କ କୋଳ ବହୁତ ପସାର, ଯେତେ ଲୋକ ଯାଇକି ବି ସେ ସ୍ଥାନରେ ବସିପାରିବେ। କିନ୍ତୁ କେଉଁମାନେ? ଯେଉଁମାନେ ଆଜି ଅନନ୍ତ ଜୀବନକୁ ଧରି ରଖୁଛନ୍ତି। କିନ୍ତୁ ଯେଉଁମାନେ ଆଜି ପରମ୍ପରା ହାତ ନୀଳା କରି ଚାଲିଛନ୍ତି, ଯେଉଁମାନେ କି ଆଜି ଏଇ ଜଗତର ପରମ୍ପରା କରି ଛାଡ଼ିବା ପାଇଁ ନାରାଜ। Hallelujah, hallelujah. କାରଣ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ଜୀବନରେ ଏକ ନୂତନ କୃତ ହେବା ଦରକାର। କାରଣ ଆମେ ଯୋଉଦିନ ପର୍ଯ୍ୟନ୍ତ ପାପୀମାନଙ୍କର କାର୍ଯ୍ୟରେ ସମ୍ପୃକ୍ତ ଅଟୁ, ପାପୀମାନେ ଫୁସଲାଇଲେ ଆମେ ତାଙ୍କର ଅଧୀନରେ ଚାଲୁଛୁ, ସେଇଦିନ ପର୍ଯ୍ୟନ୍ତ ପାକାଲାଙ୍ଗା ପରିବର୍ତ୍ତନ ହେବ ନାହିଁ। କେବେ ହବ? କେବେ ହେବ? 23 ବର୍ଷ ଗୋଟେ ଆତ୍ମା ଲାଭ ହେଉନାହିଁ, ଗୋଟେ ଆତ୍ମା ପରିବର୍ତ୍ତନ ହେଉନାହିଁ। କାହିଁକି? ଆମେ ସେମାନଙ୍କ ସହିତ ସଂଯୁକ୍ତ ହେଇକି ଚାଲୁଛୁ। ସେମାନେ ଯାହା କହିବେ ଆମେ ମାନିବା ପାଇଁ ରାଜି, ସେମାନେ ଯାହା କରିବେ ଆମେ କରିବା ପାଇଁ ରାଜି। ଆମେ ସେମାନଙ୍କର ସହିତ, ସେମାନେ ମଦପାନ କଲେ ବି ଆମେ ସେମାନଙ୍କର ସହିତ ମିଶିକି ମଦ୍ୟପାନ କରୁଛୁ। ସେମାନେ ଦଣ୍ଡଯାତ୍ରା କଲେ ବି ଆମେ ସେମାନଙ୍କ ସହିତ ମିଶିକି ଆମେ ମାନେ ମିଶି ଯାଉଛୁ। ସବୁ ଯାକ ପରିବର୍ତ୍ତନ ହେବ ନାହିଁ, କେବେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ କଣ ହେବ ଜାଣନ୍ତୁ, ଏହି ଆତ୍ମା ମାନଙ୍କ ପାଇଁ ପ୍ରଭୁ ତମକୁ ପଚାରିବେ ପଡ଼ିବ, ତମମାନଙ୍କୁ ପଚାରିବେ। ଏ ଆତ୍ମା ମାନେ ବିନଷ୍ଟ ହେଲେ ପ୍ରଭୁ ତମକୁ ପଚାରିବେ। ଆମେ ଯଦି ସତ୍ମାର୍ଗରେ ଚାଲୁଛୁ, ନ୍ୟାୟରେ ଚାଲୁଛୁ, କଣ ହେଲା ଜାଣନ୍ତୁ, ଯେତେବେଳେ ଶଦ୍ରକ, ମୈଶକ, ଅବେଦନଗୋ ଅଗ୍ନିକୁଣ୍ଡରେ ପକାଇଲେ, ରାଜା ହାର ମାନିଲା। Hallelujah!
Hallelujah.
Praise the Lord.
Praise the Lord.
ଭଲ ଲାଗୁଛି କି? ରାଜା ହାର ମାନିଲା। ରାଜା ଆସିଲା ଅଗ୍ନିକୁଣ୍ଡକୁ। କଣ ଭାବିଲା? ଏମାନେ ଏକା ସତ୍ ପରମେଶ୍ୱରଙ୍କର ସନ୍ତାନ ମାନେ, ଈଶ୍ୱରଙ୍କ ପୁତ୍ର। ଜୟ ଯୀଶୁ କି? ହାଲେଲୁୟା!
Hallelujah.
କଣ ଭାବିଲା ରାଜା? ସେ ଅଗ୍ନିକୁଣ୍ଡକୁ ଆସିଲା, ଦେଖିଲା ଏମାନେ କେହି ବି ମରିନାହାନ୍ତି, ଅଗ୍ନି ବି ଏମାନଙ୍କୁ କିଛି କରିନାହିଁ, ଏମାନଙ୍କର କେଶ ସୁଦ୍ଧା ବିନଷ୍ଟ ହେଇନାହିଁ, ଏମାନଙ୍କର ବସ୍ତ୍ର ବି ପଡ଼ିନାହିଁ। ସେଇ ଦିନ ଠାରୁ ନବୂଖଦନିତ୍ସର ରାଜା ସର୍ବୋଚ୍ଚ ପଦବୀ ଦେଲା। ହାଲେଲୁୟା। ବଡ ବଡ ଚାକିରିରେ ରଖିଲା ନବୂଖଦନିତ୍ସର ରାଜା ସେଇ ଲୋକମାନଙ୍କୁ। ସେମାନଙ୍କ ଅଣ୍ଡରରେ, ଶଦ୍ରକ, ମୈଶକ, ଅବେଦନଗୋଙ୍କ ଅଧୀନରେ ସେଇ ଦେଶ ଚାଲିଲା। Praise the Lord. Hallelujah. Hallelujah. ଆମେ ଚାହୁଁନାହିଁ ଆମ ଆୟତରେ ପାକାଲାଙ୍ଗା ରହୁ ବୋଲି। କିଏ ଚାହିଁଲେ? ନବୂଖଦନିତ୍ସର ରାଜାଙ୍କ ଅଧୀନରେ ଥିବା କିଏ? ଶଦ୍ରକ, ମୈଶକ, ଅବେଦନଗୋ। ତାଙ୍କ ଆୟତରେ ରାଜା ଘୋଷଣା କରିଦେଲେ, ଏଇ ତିନି ବ୍ୟକ୍ତି ବିରୁଦ୍ଧରେ କେହି ମଧ୍ୟ କହିପାରିବେ ନାହିଁ, କେହି ଯାଇପାରିବେ ନାହିଁ। ସର୍ବୋଚ୍ଚ ପଦବୀ ଦେଲେ। Praise the Lord.
Praise the Lord.
Hallelujah.
Hallelujah.
ଯୋସେଫକୁ ତାଙ୍କର ଭାଇମାନେ ଘୃଣା କଲେ। ଯୋସେଫକୁ ତାଙ୍କର ଭାଇମାନେ ଘୃଣା କଲେ, ମିଶରରେ ବିକ୍ରି କଲେ। Hallelujah. Praise the Lord. Hallelujah. Hallelujah. ହଁ, ଯେଉଁ ଘରେ ସେ ବିକ୍ରି ହେଇଥିଲା, ତାର ସ୍ତ୍ରୀ, ପୋଟିଫର ସ୍ତ୍ରୀ ତାକୁ ପାପରେ ପକାଇବା ପାଇଁ ମଧ୍ୟ ଟାଣିଲା, ଭିଡ଼ିଲା, ତାର ଅଙ୍ଗରଖା ଭିଡ଼ିଲା, କାଢ଼ିଲା, ଆ ଆ, ମୋ ସହିତ ପାପ ସମ୍ପର୍କ ରଖେ କହିଲା। କିନ୍ତୁ ନାହିଁ, ମୋର ପରମେଶ୍ୱର ମତେ ଦେଖୁଛନ୍ତି। ହାଲେଲୁୟା। ସେ ଆପଣା ଜୀବନରେ ପାପ କଲା ନାହିଁ, ତଥାପି ପୋଟିଫର ସ୍ତ୍ରୀ ମିଛରେ ଘୋଷଣା କରିଦେଲା, ଏ ଲୋକ ମୋ ସହିତ ବ୍ୟଭିଚାର କଲା। ରାଜା ଯାଇକି ଜେଲରେ ପୁରେଇ ଦେଲେ। କଣ କ୍ଷତି ହେଲା? କଣ କ୍ଷତି ହେଲା? ହାଲେଲୁୟା। ସେ ଜେଲରେ ଯାଇକି ଅଧ୍ୟକ୍ଷ ଭାବରେ ରହିଲେ। Praise the Lord. Hallelujah. ତେଣୁ ସତ୍ୟମେବ ଜୟତେ। ଯଦି ସତ୍ୟ ଭାବରେ ଆମେ ଚାଲୁଛୁ, ତାହା ଜୟ ହେବ। Praise the Lord.
Praise Lord.
Hallelujah.
Hallelujah.
ପ୍ରିୟ ଭାଇଭଉଣୀମାନେ, ଯଦି ଆମେ ହାର ମାନି ଯାଉଛୁ, ଆମର ମସ୍ତକ ତଳେ ପକାଇ ଦଉଛୁ ଏ ଗାଁରେ, ତାହେଲେ କଣ ହେବ? କଣ ହେବ? କିଏ ଜିତିବ? ପ୍ରଭୁ ଜିତିବେ କି? ହାଲେଲୁୟା। ଯୋସେଫ ପାପ କଲେ ନାହିଁ। ଯୋସେଫ ପାପ କଲେ ନାହିଁ। ମିଛ କେସ୍ ଦାୟର କଲେ, ଜେଲରେ ପୁରେଇଲେ। ଯୋସେଫ ଜେଲ ଗଲା, କିନ୍ତୁ ଜେଲରେ ଅଧ୍ୟକ୍ଷ ହେଇଗଲା ବାବୁ। ହାଲେଲୁୟା। ପୋଷ୍ଟିଂ, ବଡ଼ ପୋଷ୍ଟିଂ ମିଳିଲା ତାକୁ। Praise the Lord. Hallelujah. କିନ୍ତୁ ଆଜି ଯେଉଁମାନେ ଆଜି ହାର ମାନୁଛ, ଗାଁର ଅଧୀନରେ ରହିବା ପାଇଁ ଚାହୁଁଛ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଏ ସ୍ଥାନରେ ଗୌରବାନ୍ୱିତ ହଉ। ପ୍ରଭୁ ଆମ ଗୌରବାନ୍ୱିତ ହେଉନାହାନ୍ତି। ମୋର ପ୍ରିୟ ଭାଇ, ପ୍ରଭୁଙ୍କୁ ଗୌରବ ଦେବା ପାଇଁ କରୁ। ଯଦି ଭୋଜି କରୁଛୁ, ଗୋଟେ ପାର୍ଟ ପ୍ରଭୁଙ୍କ ସେବା ହେବାର ଅଛି, ପ୍ରଭୁଙ୍କର ଉପସ୍ଥିତି ହେବାର ଅଛି, ପ୍ରଭୁଙ୍କର ଲୋକମାନେ ସେ ସ୍ଥାନରେ ଆସିବାର ଅଛି, ସେମାନଙ୍କର ପାଦ ଧୂଳି ଆପଣଙ୍କ ଘରେ ପଡ଼ିବାର ଅଛି। ତାହେଲେ ପ୍ରଭୁଙ୍କ ଠାରୁ ଆପଣମାନେ ଆଶୀର୍ବାଦ ପାଇବେ। ହାଲେଲୁୟା, ହାଲେଲୁୟା। ଯାହା ପୁରାତନ କାଳରୁ କରି ଆସୁଥିଲୁ, ଅଶୁଚି ବିଷୟ ଗୁଡାକ, ସେ ସମସ୍ତ ବିଷୟ ପରିତ୍ୟାଗ କର। ସେ ସମସ୍ତ ବିଷୟ ପରିତ୍ୟାଗ କରିଦେଉ, ଯାହା ନୂତନ ବିଷୟ ଆମେ କରୁ, ନୂତନ ବିଷୟ। ଏଣୁ ଯଦି କିଏ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂଆ ସୃଷ୍ଟି ହୋଇଅଛି। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଛି। ପୁରାତନ ପରମ୍ପରା ଏସବୁ ପରିତ୍ୟାଗ କର। ଷ୍ଟ୍ରଙ୍ଗଲି, ମଜବୁତ ଭାବରେ ଠିଆ ହେଉ। ପ୍ରଭୁଙ୍କ ସହିତ ଆମେ ମଜବୁତ ଭାବରେ ଠିଆ ହଉ, ଯେପରି ଶଦ୍ରକ, ମୈଶକ, ଅବେଦନଗୋ ଷ୍ଟ୍ରଙ୍ଗଲି ଠିଆ ହେଲେ, ତାକୁ କେହି ହଲେଇ ପାରିଲେ ନାହିଁ। Hallelujah, hallelujah. କେହି ତାକୁ କିଛି କରିପାରିଲେ ନାହିଁ। ରାଜା ବି ହାର ମାନିଲା। ଏ ପରାତ୍ପର ପରମେଶ୍ୱରଙ୍କର ସନ୍ତାନ ମାନେ, ଏ ଶଦ୍ରକ, ମୈଶକ, ଅବେଦନଗୋ, ଅଗ୍ନିକୁଣ୍ଡରୁ ବାହାରି ଆସ। ବାହାରିକି ଆସିଲେ, ଛିଡ଼ା ହେଲେ, ମର୍ଦ ଛୁଆ ବୋଲି କହିଲେ ସେମାନେ। ହାଲେଲୁୟା, Praise the Lord. କିନ୍ତୁ ଆମେ ପାପୀ ଗଣ ଫୁସଲାଇଲେ ଫସି ଯାଉଛୁ। ପାପୀ ଗଣ ଫୁସଲାଇଲେ ଆମେ ସମର୍ଥନ କରିଦଉଛୁ, ସେଥିରେ ସମ୍ପୃକ୍ତ ହେଇଯାଉଛୁ। ଯେଉଁଦିନ ପର୍ଯ୍ୟନ୍ତ ସମ୍ପୃକ୍ତ ହେଇକି ଯିବା, ଆମ ଜୀବନ କେବେ ବି ବଦଳିବ ନାହିଁ। ଏଇ ଗାଁ କେବେ ବି ପରିବର୍ତ୍ତନ ହେବ ନାହିଁ। ଆମ ଜୀବନ ବଦଳିବା ଦରକାର। ଆସ, ପ୍ରତ୍ୟେକ ପ୍ରାର୍ଥନା। ପ୍ରଭୁ ଆଜିର ବାକ୍ୟ ପ୍ରତି ଆଶୀର୍ବାଦ କର।